ଦେଖନ୍ତୁ, ମଟନ୍ କରି, ପୁରା ଡିଲିସିୟସ୍ ମଟନ୍ କରି। ଭାତର ଝୋଳଟା ଟିକେ ପକେଇଦେବା, ଏକ୍ସଟ୍ରା ହେଇଯାଉଛି। ଖା। ତୋତେ ଆଳୁ ଦେଇନାହିଁ, ତୁ ଆଳୁ ଖାଇବି ଯଦି କହିବୁ, ମୁଁ ଆଣିବି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ରୋଷେଇ ଆମର ତ ଜାଣିଛନ୍ତି, ସେ ଭେଜ୍ ଖାଇବେ, ଆମେ ନନଭେଜ୍ ମା ପୁଅ। ଆଉ ସେଇଥିପାଇଁ ଚାଲିଛି, ଯାଇଛନ୍ତି ଆଣିବା ପାଇଁ।
ଡାଲି ବସେଇଦେଲି, ମସୁର ଡାଲି, ତା ଦେହରେ ଆଳୁ ଦେଇଦେଇଛି। ମସୁର ଡାଲି, ଆଳୁ ଦେଇଦେଇଛି, ସିଝିଯିବ। ଆଉ ବନେଇଦେବି କିସ, ଆଳୁ ଭର୍ତ୍ତା ବନେଇଦେବି। ଏକ୍ସଟ୍ରା କାହିଁକି ପୁଣି ପ୍ରେସର ବସେଇକି ସିଝେଇବି ଆଳୁ। କଭର କରିଦେବା। ଆଉ କ'ଣ ଗୋଟେ ଭଜା କି କ'ଣ ଗୋଟେ କରିଦେବା। ତିନିଟା କରିଦେବି, ନିରାମିଷ ଅଳ୍ପ ଅଳ୍ପ ଖାଇବେ।
ପାଇଗଲ ମାସ ନାଡ଼ି? ଯାହା ହଉ, ଆଜି ମାସ ନାଡ଼ି କରିମି।
ଖୋଜିକି ଦେଲା।
ମାସ ନାଡ଼ି କରିମି ଆଜି ତରକାରୀ ଖାଇବ। ଡାଲି ଆଳୁ ଭର୍ତ୍ତା, ମାଛ ନାଡ଼ି। କ'ଣ ଜହ୍ନି ଆଣିଛ? ମେଞ୍ଚେ ମେଞ୍ଚେ କରିଦେମି, ଖାଇବ। ଜହ୍ନି ମାଛ ନାଡ଼ି କିସ ଏଟା?
ଅମୁଲ ଗୁରୁ।
ନା ଲୋ, ଅମୁଲ ନୁହେଁ, ବ୍ରିଟାନିଆର ଏଟା।
ମାନେ କ୍ଷୀର।
ଅମୁଲ ନୁହେଁ। ଆଉ ଦହି। ହେଇଗଲାଣି ଆଳୁ ବାଇଗଣ ମାଛ ନାଡ଼ି ବେସର। ଏବେ ବାହାର କରିନେବା। ନିରାମିଷ ରୋଷେଇ ସରିଗଲା। ଭାତ, ଡାଲି ଆଉ ଯେଉଁ ମାଛ ନାଡ଼ି ଆଳୁ ଜହ୍ନି ବେସର କଲି, ଆଉ କ'ଣ କଲି, ଆଳୁ ଭର୍ତ୍ତା କଲି। ଏବେ ଆଇଁଷରେ ଆଜି ମଟନ୍ ଅଛି। ଭେଜ୍ ସରିଗଲା, ନନ୍ ଭେଜ୍ ଆରମ୍ଭ ହେବ। ମଟନ୍ଟାକୁ ମୁଁ ରୋଷେଇ କରିବି। ବସେଇ ଦେଇଛି କଡ଼େଇ, ଟିକେ ଗରମ ହେଲେ ଆଳୁଟା ଭାଜିବି। ତାପରେ କ'ଣ କରିବି, ପିଆଜ ଦେଇକି ରୋଷେଇ କରିବି। ଆଉ ଆସିକି ଟିକେ ଟାଇମ୍ ହେଲାଣି, ମୁଁ ଦେଖୁଛି 12ଟା 20 ପାଖାପାଖି ହେଇଗଲାଣି। ରୋଷେଇ କରିବି, ଦେଢ଼ ଘଣ୍ଟା ତ ଲାଗିବ କି ବେଶୀ ଲାଗିବ, 2 ଘଣ୍ଟା ପାଖାପାଖି। ଦେଖିବା କ'ଣ ହେଉଛି, 2ଟା 2:30 ହେଇଯାଉଛି। ଆଉ ରୋଷେଇ କରିବା ଚାଲନ୍ତୁ।
ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଲଙ୍କା ପାଉଡ଼ର ଦେଇଦେବା। ଘର ଲଙ୍କା ପାଉଡ଼ର ମୁଁ ବନେଇଥିଲି, ରାଗ ବହୁତ ହେବ, ସେଥିପାଇଁ ଅଳ୍ପ ଦେଉଛି। ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୋଟେ ଚାମଚ, ଆଉ ଅଳ୍ପ ହାଫ୍ ହାଫ୍। ମୁଁ ମସଲାକୁ ବେଶୀ କଷିବିନି, ତାପରେ ଏମିତି ଗୋଳେଇ ଦେଲି ଟିକେ, ଦେଇଦେଇକି ମଟନଟା ଦେଇଦେବି। ମଟନ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେଲି, କଭର୍ କରିନେବା, ସ୍ଲୋ ଫ୍ଲେମ୍ରେ ବନେଇବା। ଆଉ ଏବେ ତ ପାଣି ବାହାରିବ ମଟନ୍ରୁ, ଆଉ ସ୍ଲୋ ଫ୍ଲେମ୍ରେ ଦେଇଦେଇଛି, ପାଣି ବାହାରିବ। ପାଣି ଟିକେ ଶୁଖି ଆସିଲେ ଦେଖିବ, 5 ମିନିଟ୍ 5 ମିନିଟ୍ ବାହାର କରିକି ଢକ୍କନ ମୁଁ କଷି ନେବି। ଢକ୍କନ ଦେଇଦେଲି। ଦେଖନ୍ତୁ କେତେ ପାଣି ବାହାରିଲାଣି। ମଟନ୍ ଦେଖନ୍ତୁ କେତେ ପାଣି ବାହାରିଲାଣି। ଆଳୁ ଦେଇଦେବା। କଷା ହେଇଗଲା, ଏବେ ପାଣି ଦେଇଦେବା। ଏବେ କଭର୍ କରିନେବା। କଭର୍ କରିକି ହାଇ ଫ୍ଲେମ୍ର 5 ମିନିଟ୍ ଦେଇଦେବି। ତାପରେ କମେଇକି ଆଉ 25 ମିନିଟ୍ କି 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ର ଦେଇଦେବି। ଆଉ ତରକାରୀ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିନେବା। ଓ ଦେଖନ୍ତୁ ମଟନ୍ କରି, ପୁରା ଡିଲିସିୟସ୍ ମଟନ୍ କରି। କଷା ଭଲ ଲାଗୁଛି ନା? ଟିକେ ସେ ମାନେ କଷାଟା ଟିକେ ଟାଣ ଟାଣ ଥିବ ଆଉ ପୁରା ନରମ ହେଇନଥିବ। ରାଗ ହେଇଛି ନା ହେଇନି? ରାଗ ଧନକୁ ରାଗ ଲାଗୁନାହିଁ। ଭଲ ଲାଗୁନି? ଚଟି ଆଣି ବସୁନୁ। ମଟନ୍, ପିଆଜ, ଲେମ୍ବୁ, ଲଙ୍କା। ଏଇଟା ଏକ୍ସଟ୍ରା ଗୋଟେ ମଟନ୍। ଏଇଟା ଛୁଇଁ ନାଡ଼ି ନା, ସରି, ଏଇଟା ମୋ ମାରିଷ ନାଡ଼ି, ବାଇଗଣ ଜହ୍ନି ତରକାରୀ, ଆଳୁ ଭର୍ତ୍ତା, ଭାତ। ଖା ବାପା, ଖା। ପିଆଜ ତୋର, ଲେମ୍ବୁଟା ଖାଲି ମୋର। ଏଇ ମଟନ୍ଟା ତୋର, ଏଇଟା ମୋର। ଏଇଟା ମୋର, ଏଇଟା ତୋର, ନେଇଯା। ଏଇଟା ମୁଁ ଖାଇବି, ବେଲ ଦଉଛି। ଭାତର ଝୋଳଟା ଟିକେ ପକେଇଦେବା, ଏକ୍ସଟ୍ରା ହେଇଯାଉଛି। ଖା। ତୋତେ ଆଳୁ ଦେଇନାହିଁ, ତୁ ଆଳୁ ଖାଇବି ଯଦି କହିବୁ, ମୁଁ ଆଣିଦେବି। ଟେଷ୍ଟି ଲାଗୁଛି। ଆଳୁ।